ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। ଭଲରେ ରୁହନ୍ତୁ ଆପଣମାନେ, ଖୁସିରେ ରୁହନ୍ତୁ। ଆଜି ହେଉଛି ସୋମବାର, ଟାଇମ୍ ଆସିକି 11ଟା ହେଇଗଲା, 11ଟା 5 ହେବ। ଏମିତି ମର୍ଣ୍ଣିଂ ଜଣାଉଛି। ଏବେ ସକାଳେ ପଖାଳ, ବାଇଗଣ, ଟମାଟର ସବୁ ପୋଡ଼ିଲି, ଏମିତି ପଖାଳ ଖିଆ ହେଲା। ସିଏ ଖାଇଲେ, ମୁଁ ଖାଇଲି, ପୁଅ ଝିଅ ସବୁ ଖାଇଲୁ। କାଲି ଯେଉଁ ଛମାସିଆ ଭୋଜି ଭାତ ଯେଉଁ ହେଇଥିଲା, ସିଏ ସବୁ ମାନେ ଗୋଟା ଗୋଟା ହେଇକି ସବୁ ଚାରିଆଡ଼େ ଜିନିଷପତ୍ର ପଡ଼ିଥିଲା, ତାକୁ ସଜଡ଼ା ସଜଡ଼ି କଲି, ଭାତ କଲି, ଡାଲି କଲି, ଡାଲି କରିସାରିଲିଣି। ଆଉ ଗହମ ଛତୁଆ ପାଇଁ ଧୋଇଲି, ଧୋଇ ଦେଇକି ଛାତ ଉପରେ ଶୁଖେଇଲି। ଲୁଗାପଟା ସଫା କରିଥିଲି, ଶୁଖେଇଛି। ଆଉ ମେସିନ୍ରେ ପୁରେଇବି, ରୋଷେଇ ସାରେ ମେସିନ୍ରେ ପୁରେଇବି। ଏମିତି କାମ ଚାଲିଛି। ଦେଖିବା ଦିନମାନଟା କେମିତି କ'ଣ କଟୁଛି, କେମିତି କ'ଣ ବ୍ଲଗ୍ ରହୁଛି। ଆଉ ଯଦି ଫାଷ୍ଟ ମୋ ଭିଡ଼ିଓରେ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଫାଷ୍ଟ ଲାଷ୍ଟ ସାଙ୍ଗେ ଦେଖି କମେଣ୍ଟ, ଲାଇକ୍, ସେୟାର କରିବେ। ଆଉ ଦିନମାନଟା କ'ଣ କେମିତି କଟୁଛି, କେମିତି କ'ଣ ଯାଉଛି ଦେଖିବା। ମାମା, ତୋର ସରିଗଲା ନାଚ ଶିଖିବା? ପ୍ରାକ୍ଟିସ୍ କରୁଛି। ଏବେ ସ୍କୁଲ ଛୁଟି ଅଛି ତ ଘରେ ରହିକି ମୁଣ୍ଡ ଟେନସନ୍ କରୁଛନ୍ତି। ସରିନି, ଆଉ କରୁନୁ, ପଳେଇଲୁ ପଦା। ଖାଲି ଟିକେ ଏମିତି ହାତ ଗୋଡ଼ ହଲେଇ ଦେଇକି ପରେ ଦଣ୍ଡିଆ ମାରି ପଦାକୁ। 11ଟା ବାଜିଲାଣି, ଯାଏ ଛାତ ଉପରୁ ଲୁଗାପଟା ନେଇ ଆସେ। ଏମିତି କାମ ତ ଚାଲିଛି, ଦେଖିବା। ଆଉ କାଲି ଯେଉଁ ଜିନିଷପତ୍ର, ତେଲ ମସଲା ସବୁ ଜରି ଫରିରେ ପଶେଇ ସେମିତି ଥୁଆ ହେଇଥିଲା, ତାକୁ ସବୁ ଓଜଡ଼ା ଓଜଡ଼ି କରିକି ହଳଦୀ ଗୁଣ୍ଡ ଡବାରେ ହଳଦୀ ଗୁଣ୍ଡ, ଜିରା ଡବାରେ ଜିରା, ଫୁଟଣ ଡବାରେ ଡବା, ଏମିତି ସବୁ ସଜଡ଼ା ସଜଡ଼ି ସରିଗଲା। ଆଜି ବି ଛତୁଆ ଭାଜିବି, ଛତୁଆ ନାହିଁ ଛୁଆଙ୍କର। ଆଉ ଗହମ ମେଞ୍ଚେ ଧୋଇଛି, 2 କିଲୋ ଖଣ୍ଡେ ଗହମ ଧୋଇକି ତା କପଡ଼ାରେ ଶୁଖେଇଛି। ଏଇଠି ଇଏ ଧାନ ଖେଳା ହେଇଛି, ଭାଗ ଦିଆହେଇଛି। ଯେଉଁମାନେ ଦେଇଛନ୍ତି ଭାଗ ଚାଷୀ, ସେମାନେ ସବୁ କଞ୍ଚା କଞ୍ଚା ଦେଇ ଦେଇଛନ୍ତି ତାକୁ। ସେଥିପାଇଁ ଆଜି ଗହମଟା ଟିକେ ହାତ ମାରିଦେଲେ ଶୁଖିଯିବ। ରୋଷେଇ ସରିଲେ 12ଟା 1 ବେଳକୁ ଭାଜିବି। 1 ବେଳକୁ ବସିଲେ 4ଟା ଭିତରେ ସରିଯିବ। ଆଉ ଏମିତି, ଆଉ କେମିତି ଅଛନ୍ତି ଆପଣମାନେ? ସବୁ କାମ ସାରିବେନି? ଟାଇମ୍ ତ ଆସିକି 11ଟା ଦେଖାଉଥିଲି ଘଣ୍ଟା, 11ଟା 5 ଖଣ୍ଡେ ହେଇଗଲାଣି। ଆପଣମାନେ ବି ସମସ୍ତେ ଖାଇ ପିଇକି ରୋଷେଇବାସରେ ବିଜି ଥିବେ। ଆଉ ମୁଁ ଲୁଗା ଶୁଖେଇ ଦେଇଥିଲି, କଟନ୍ ଲୁଗାଟା ଟିକେ ଖରା ଖାଇଲେ, ମାନେ ଯେତିକି ଦରକାର ଟିକେ ଏକ୍ସଟ୍ରା ଖରା ଯଦି ଖାଇଯିବ, ଏକାଥରେ ସେ ନଷ୍ଟ ହେଇଯାଉଛି। ସେଥିପାଇଁ ମୁଁ କହିଲି ଯା ଛାତ ଲୁଗା ନେଇ ଆସେ। ଡାଲି କରିଦେଇଛି, ଆଉ କ'ଣ କରିବି କିଛି ଜାଣିପାରୁନି। ପରିବା ସବୁ ଅଛି, ବିନ୍ସ ଅଛି, ଯାଉଛି ବିନ୍ସ କୋବି ଆଳୁ ଭାଜି, ବିନ୍ ଛୁଇଁ କୋବି ଆଳୁ ଭାଜିଦେବି ଭାବୁଛି। ଦେଖିବା କ'ଣ କରିବି। ବିନ୍ କୋବି ଛୁଇଁ କୋବି ଆଳୁ ଯାଉଛି ଭାଜିଦେବି। ଖାଲି କୋବି ଭଲ ଲାଗିବନି, ବିନ୍ ଛୁଇଁ କୋବି ଆଳୁ ଭାଜିଦେବି। କାମ ଅଛି କାମ, ମୁଣ୍ଡ କ'ଣ ହେଇଯାଉଛି ଖରାରେ। ଆଉ ଯାଉଛି ବିନ୍ ଛୁଇଁ ଆଳୁ ଭାଜିଦେବି, ଟମାଟର ଫାଳ ଫାଳ କରିକି ସେକା ଭଳିଆ ତେଲରେ ଟିକେ ଗଡ଼େଇ ଦେବି, ତ ଚକୁଡ଼ି ଖାଇବେ। ଭଜା, ଡାଲି ଆଉ କ'ଣ କରିଥାନ୍ତି, ଆଉ କିଛି କରିବାକୁ ଟାଇମ୍ ନାହିଁ। ଛତୁଆ ଭାଜିବି ଚୁଲି ଦେହରେ, ଫେର ଚୁଲି ଫାଙ୍କା ପଡ଼ିଛି, ଭାଜିବି। କଳା କନା ଏ ଯେଉଁ ହାଣ୍ଡି ଧରା ହେଇଥିଲା କାଲି, 5ଟା 6ଟା କପଡ଼ା, ତାକୁ ସବୁ ସଫା କରିଥିଲି। ମୋ ପୁଅର ସାର୍ଟ କପଡ଼ା ଗୁରା କାଲି ଧରା ହେଇଥିଲା ହାଣ୍ଡି ହେରିକା, ତାକୁ ସଫା କରିଦିଏ। ଟିକେ ଗରମ ପାଣି ପକେଇ ସଫା କରିଦେଲି। ସଫା କରିଦେଲି, ଗ୍ୟାସ୍ ସ୍ମେଲ୍ ହେଉଛି, ବନ୍ଦ କରିକି ଆସିଲି। ସେ ଗ୍ୟାସ୍ଟା ଟିକେ କ'ଣ ଟାଙ୍କି ପାଖରୁ ଲିକେଜ୍ ହେଉଛି, କେତେ ଜୋରେ ଘର ପୁରା ସ୍ମେଲ୍। ଖୋଲି ଦେଇକି ପଳେଇ ଯାଇଛି ଟାଙ୍କିଟାକୁ। ହଉ, ରହୁଛି। ଦେଖିବା ଦିନମାନଟା କେମିତି କ'ଣ କଟୁଛି, କେମିତି କ'ଣ ବ୍ଲଗ୍ ରହୁଛି। କାମରେ ବ୍ୟସ୍ତ ମୁଁ ପୁରା ଫୁଲ୍। ଆଉ ଦିନମାନଟା ମୋ ଭିଡ଼ିଓ ଦେଖନ୍ତୁ, ଫାଷ୍ଟ ଲାଷ୍ଟ ଦେଖନ୍ତୁ, ସ୍କିପ୍ କରନ୍ତୁନି। ମୋ ଭିଡ଼ିଓର ଏନ୍ଜୟ କରନ୍ତୁ। କେଉଁଠି କ'ଣ ଭୁଲ ରହୁଛି କମେଣ୍ଟରେ ଜଣାନ୍ତୁ। ଆଜି ଶାଢ଼ୀ ପିନ୍ଧିଦେଇଛି, କାମ ବହୁତ। ଏ ଶୀତ ଦିନ ବୋଲି ଟିକେ ଖସରା ଶାଢ଼ୀ ପିନ୍ଧିଦେଉଛି। ହଁ, ରହୁଛି, ବାଏ ବାଏ। ବାଇଗଣ ପୋଡ଼ା ହେଇଛି ବୋଲି ବଢ଼ିଆ ଲାଗୁଛି। ଟମାଟର ପୋଡ଼ା ରାଗ ହେଇଛି।
ଟମାଟର ପୋଡ଼ା, ବାଇଗଣ ପୋଡ଼ା, କାକୁଡ଼ି, ଆଚାର। ପୁଅ, ପଖାଳ ଭଲ ଲାଗିଲା? ଏଇନା କହୁଥିଲୁ ଖାଇବିନି।
ତାକୁ ଗୋଟେ ଖାଇଦଉଛୁ ତ ଫେର ଖାଇବ କଣ? ଲଙ୍କା।
9:30 ହେଲାଣି। ତମେ ଯିବ କେତେବେଳେ, ଆସିବ କେତେବେଳେ? ଚୁଡ଼ା ଫୁଡ଼ା ବଦଳେଇବ, ଛତୁଆ ଭାଜିବି।
ଛତୁଆ ଖାଇବୁ ଖାଇବୁ।
ବାର ଟାଇମ୍ ନାହିଁ, ଛତୁଆ ନାହିଁ। ଛତୁଆ, ଉଷୁନା ଚାଉଳ, ଅରୁଆ ଚାଉଳ ଭାଜି ଦେଇଛି, ମୁଗ ଭାଜୁଛି, ସୋଲା, ଶାଗୁ, ବାଦାମ, ପେସ୍ତା ବାଦାମ, କାଜୁ ବାଦାମ, ସୋୟାବିନ୍ ଏତିକି ଭାଜିବି। ଭାଜି ସାରେ ଦେଖାଉଛି। ଗହମ, ସରି, ଗହମ, ସୋଲା, ମୁଗ, ଶାଗୁ, ଉଷୁନା ଚାଉଳ, ଅରୁଆ ଚାଉଳ, ଗହମ ଭାଜୁଛି। ଦେଖନ୍ତୁ, ଏତେ ଛତୁଆ, ଆହୁରି ସୋଲା, ଶାଗୁ, କାଜୁ ଭାଜିନି। ଚୁଡ଼ା ଧର ଗହମ 2 କିଲେ, ସୋଲା କିଲେ, ଶାଗୁ କିଲେ, ଆଉ ଅରୁଆ ଚାଉଳ 500, ଉଷୁନା ଚାଉଳ 500, ମୁଗ 500। ଚୁଡ଼ାଟା ଡବଲ ପଡ଼ିବ। ଧର ଗହମ 2 କିଲେ, ଚୁଡ଼ା 4 କିଲେ ପଡ଼ିବ। ଚୁଡ଼ା 4 କିଲେ, ଗହମ 2 କିଲେ, ସୋଲା କିଲେ, ଶାଗୁ କିଲେ, ମୁଗ 500, ଅରୁଆ ଚାଉଳ 500, ଉଷୁନା ଚାଉଳ, ଅରୁଆ ଚାଉଳ 500, ଉଷୁନା ଚାଉଳ 500, ଆଉ ସବୁ 250 250 ଲେଖା। ଦେଖନ୍ତୁ, ସେଦିନ ଭାଜି ଦେଇଥିଲି କ'ଣ ଶାଗୁ, ସୋଲା ଆଉ ଗହମ, ମୁଗ, ଯାହା ଭାଜିବା କଥା ସବୁ ଦେଖେଇଥିଲି, ଭାଜି ଦେଇଥିଲି। ଆଉ ଆଗେ ଭାଜିଦେଲି ତାକୁ, ତାପରେ ଆକୁ ଚୁଡ଼ା ଭାଜିଲି। ଦେଖନ୍ତୁ, ଚଲେଇଲେ କେମିତି ପଡ଼ୁଛି। ଏମିତି ଭାଜି ଦେଇକି ଗରମ ଗରମ ଚଲେଇ ଦେବେ, କାରଣ ଚୁଡ଼ାରେ ଏମିତି ରହେ। ଦେଖନ୍ତୁ, ଏମିତି କୁଣ୍ଡା ଜାଣିପାରୁଥିବେ। ଭାଜି ଦେଇଛି, ବାଦାମ ଭାଜୁଛି। ଭାଜି ଦେଇକି ଚୋପା ଛଡ଼େଇକି ପାଛୋଟି ଦେବି। ଆଉ ଇଏ ହେଉଛି ଯେଉଁ ସୋୟାବିନ୍, ତା ମଞ୍ଜିଟା ଯେଉଁ, ଏ କାଜୁ, ଇଏ ପେସ୍ତା, ସବୁଥିରୁ 250 250 ଅଛି। ବାଦାମ ବି 250 ଅଛି, ଇଏଟା ବି 250, ଇଏ ବି 250, ଆଉ ପେସ୍ତା ବି 250, ସବୁ 250 ଗ୍ରାମ ଅଛି। ଆଉ ଚୁଡ଼ାଟା ହେଉଛି ଦେଇଛି 2.5 କିଲୋ, ଗହମ ଦେଇଛି 2 କିଲୋ, ଆଉ ସୋଲା କିଲେ, ଶାଗୁ କିଲେ, ମୁଗ 500, ଶାଗୁ କିଲେ, ସୋଲା କିଲେ, ମୁଗ 500, ଗହମ ଅରୁଆ ଚାଉଳ 500, ଉଷୁନା ଚାଉଳ 500, ଏମିତି ସବୁ ଦେଇଛି। ଅରୁଆ ଚାଉଳ, ଉଷୁନା ଚାଉଳ ଭାଜି ଦେଇଛି, ଆକୁ ଭାଜୁଛି। ଦେଖନ୍ତୁ କାଜୁ, ଦେଖନ୍ତୁ କାଜୁ ଭାଜିଦେଲି, ପେସ୍ତାଟା ଭାଜିଦେବା। ପେସ୍ତା ଭଜା ହେଲା, କାଜୁ ଭାଜି, ବାଦାମଟା ଏମିତି ଚୋପା ଛଡ଼େଇଦେବା। ଟିକେ ଥଣ୍ଡା ହେଇଗଲେ ଚୋପା ଛାଡ଼ିବା, ଗରମ ଅଛି। ଦେଖନ୍ତୁ ପେସ୍ତା ବାଦାମ ଏମିତି, ଦେଖନ୍ତୁ ପେସ୍ତା ବାଦାମ ଏମିତି ଭାଜିବ, ସବୁ ଫାଟିଯିବ। ଏମିତି ସବୁ ଫାଟିଛି, ସବୁ ଫାଟିଛି। କାଜୁ ଭାଜୁଛି। ଦେଖନ୍ତୁ, ଭାଜିଦେଲି ବାଦାମ, ସୋୟାବିନ୍, କାଜୁ ସବୁ ଭାଜିଦେଲି।
ସୋୟାବିନ୍।
ଦେଖନ୍ତୁ, ଚାଉଳ, ଗହମ, ମୁଗ, ସୋଲା, ଶାଗୁ ସବୁ ଭାଜି ଦେଇଥିଲି, ଡବାରେ ପୂରେଇ ଦେଇଛି।
ସେତିକା। ମଧ୍ୟ ପଡ଼ିଗଲା ବି ପଡ଼ିଗଲା ଆଉ ପଡ଼ିଗଲା। ସୋୟାବିନ୍ କରିବା।
ଆକୁ ଚୁଡ଼ା,
ହୁଁ। ସବୁ ତ ଲାଗିବ ଆଉ କଣ?
ଚୁଡ଼ା, ବାଦାମ, ପାସ୍ତା ବାଦାମ, ଇଏ ହେଉଛି କାଜୁ ବାଦାମ, ସୋୟାବିନ୍ ସବୁ ମିଶେଇ ଯାଇଛି।
ତୁ କଣ ନେଲୁ?
ଏତିକି ଛତୁଆ ହେବ। ମୁଁ ଡବାରେ ପୂରେଇ ଦେଇଛି, କାରଣ କ'ଣ ହେଲା ଯେ ମେସିନ୍କୁ ଯିବ କୁଟା ହେବା ପାଇଁ। ଅରୁଆ ଚାଉଳ, ଉଷୁନା ଚାଉଳ, ଶାଗୁ, ଗହମ, ସୋଲା, ମୁଗ ତାପରେ ଇଏ ସବୁ ଏମିତି ନେବେ, ମେସିନ୍ରେ କୁଟା ହେବ। ଦେଖନ୍ତୁ, ଭାତ, ବିମ୍ ଛୁଇଁ, କୋବି ଆଳୁ ଭଜା, ଡାଲି, ସାଧା ଡାଲି, ଟମାଟର ଭେସୁଙ୍ଗା ପତ୍ର ଦେଇକି ଫୁଟା ହେଇଛି। ଆଉ ଇଏ ଟମାଟର ପୋଡ଼ା, ବାଇଗଣ ପୋଡ଼ା, କାକୁଡ଼ି, ପିଆଜ, ରସୁଣ, କଞ୍ଚା ଲଙ୍କା, ଲୁଣ, କଞ୍ଚା ତେଲ।
ବବି
ତେଲ ପକେଇଛି ଦେଖନ୍ତୁ, ସୋରିଷ ତେଲ। ଚକଡ଼ା ହେବ।
ବବି ବବି ବବି।
ହବ, ବବି ଆଇକି ଖାଇଦେ।
ବବି ଆଇବା।
ଚକଡ଼ା ହେବ।
ଆଳୁ।
1:30 ହେଲାଣି, ଶୀଘ୍ର ଖାଅ, ଶୋଇବ, ଟ୍ୟୁସନ୍ ଯିବ।
ଆଳୁ, ମୋ ସାଙ୍ଗ ଆଳୁ। ଖା ଖା ଖା।
ମୁଁ ଛତୁଆ ଭାଜିଲି, ଆହୁରି ଅଧା ଭାଜିଛି, ଆଉ ଅଧା ଭାଜିବି।
ଆହୁରି ଭାଜିବୁ?
ମୁଁ ଭାଜିନି, ଚୁଡ଼ା ବାପା ଆଣିନାହାନ୍ତି, ଚୁଡ଼ା ଆଣିବେ। ଲାଇନ୍ ଆଇଲା।
କଣ?
ଚକଡ଼ା ରେଡ଼ି।
ଚକଲା ଲେଡି ମାନେ ଲେଡି।
ଛୁଆଙ୍କର ଗୋଳେଇ ଦିଏ।
ଛୁଆ କଲ ଗୋଲେଡି।
ଖାଉଛୁ ଏବେ। ଚକଡ଼ା ବଢ଼ିଆ ଲାଗୁଛି ନା? ଭଲ ଲାଗୁଛି। ମୁଁ ଏଇ କଡ଼ରେ ଲଙ୍କା ଚକଡ଼ୁଛି, ତମେ ସେଇ କଡ଼ରେ ଖା ହେଲା। ଲଙ୍କା ରାଗ ହେଇନି। ଛତୁଆ ଭଜା ଚାଲି ସାରିଲି, ଆସିଲି, 1:30 ହେଇଗଲାଣି, ଲେଟ୍ ହେଇଗଲାଣି। ଆଉ ଫେର ଭାଜିନେବି ଚୁଡ଼ା, କାଜୁ, ବାଦାମ, ପେସ୍ତା ବାଦାମ, ଏଗୁଡ଼ା ସବୁ ଏମିତି ଭାଜିବି 4ଟା ବେଳକୁ। 12ଟାରୁ 1:10-15 ହେଇଗଲା ଭଜା। ସେଥିପାଇଁ ତରତରରେ ଆଜି ରୋଷେଇ କିଛି ହେଇନି, ଖାଲି ବାଇଗଣ ଟମାଟର ଭାଜିଦେଲି। ବାଇଗଣ ବୋଉଙ୍କୁ ଦେଲି, ଜଣଙ୍କ ଚୁଲିରେ ପୋଡ଼ିଦେଲେ। ଆଉ ଡାଲମା, ନା ସରି, ଡାଲି, କୋବି ଆଳୁ, କୋବି ବିମ୍ ଛୁଇଁ ଆଳୁ ଭାଜିଦେଲି। ଆଉ ଏମିତି ଖାଉଛୁ ଆମେ। ଇଏ ତ ନାହାନ୍ତି, ବାପା ବୋଉ ବି ଖାଉଛନ୍ତି ସେ ଘରେ। ମୁଁ ଖାଇଦେଲୁ। ଖାଇସାରୁ ଦେଖିବା ଦିନମାନଟା କେମିତି କ'ଣ ଯାଉଛି, କେମିତି କ'ଣ ବ୍ଲଗ୍ ରହୁଛି। ଟାଇମ୍ ଆସିକି 3ଟା 10 ହେଇଗଲାଣି। ଶୋଇକି ଏବେ ଉଠିଲେ। ମୁଁ ଶୋଇନି, 10 ମିନିଟ୍ ଖଣ୍ଡେ ଟିକେ ଶୋଇଛି। ବାସନ ବି ମାଜିନି, ପଡ଼ିଛି। ବହୁତ ପରିଶ୍ରମ ହେଇଗଲା। ରୋଷେଇ ସାରିଲା ବେଳକୁ 2ଟା, ନା ସରି, 12ଟା। ମଜା ନା ଯେଉଁ ଭଜା ଭଜି କଲେ ଟିକେ ଛତୁଆ ପାଇଁ, ଖିଆ ପିଆ ଭଜା ଭଜି ସଫା ହେଇଥିଲା ମେସିନ୍ରେ, ତାକୁ ନେଇକି ଶୁଖେଇଛି ବି, ତୋଳିନି। ଏମିତି କାମ ସେଥି ଆଉ ଛୁଆ ଉଠିଲେଣି, ଟ୍ୟୁସନ୍ ଯିବେ। ଯା ଖାଇଦିଅ।
ଗୁଣ୍ଡ।
ବାଦାମ ଲଡ଼ୁ ରଖିଥିଲେ, ଖାଉଛନ୍ତି। ମୋର କେକ୍, ଚକୋଲେଟ୍ର ଖସା କେକ୍। ଆଉ ଆପଣଙ୍କର ଦିନଟା କେମିତି କ'ଣ ସବୁ କଟିଲା? ଏବେ ତ ସବୁ ଶୋଇଥିବେ, 3ଟା ବାଜିଛି, ଶୋଇଥିବେ। ମୋର ଏମିତି କାମ ଚାଲିଛି। ଯାଉଛି, ବାସନ ହେରିକା ପଡ଼ିଛି, ମଜା ଧୁଆ କରିବି, ଲୁଗାପଟା ଛାତ ଉପରୁ ତୋଳିବି। ଛୁଆ ଟ୍ୟୁସନ୍, ଝିଅ ଯିବନି, ପୁଅ ପଳେଇବ। ଯାଇସାରିଲା ତାପରେ ମୋ କାମ ମୁଁ କରିବି, ଘରଦ୍ୱାର ଝାଡ଼ୁ, ଦାଣ୍ଡ ଝାଡ଼ୁ। ଆଉ ବୋଉ ବାପା ପଳେଇଲେଣି, ଧାନ ବାଣ୍ଟ ହେଉଛି ବିଲରେ, ମାନେ ଘର ପାଖରେ ବିଲରେ ଧାନ ଯେଉଁମାନେ ଭାଗ ନେଇଥିଲେ ଆଜି ବାଡ଼ା ହେଉଛି, ବାଣ୍ଟ ହେବ, ମପା ହେବ, ବାଣ୍ଟ ହେବ। ସେ ଟାଇମ୍ ଆସିକି ହେଇଗଲାଣି 6ଟା 40, 6ଟା 40। ମୁଁ ନାଇଟ୍ଟା ପିନ୍ଧିଥିଲି, ତାପରେ ଶାଢ଼ୀଟା ଗୁରେଇ ହେଇପାରିଲି, କାରଣ ଧାନ ଆସୁଛି, ଲୋକ ସବୁ ଅଛନ୍ତି। ଦେଖନ୍ତୁ, ଦେଖନ୍ତୁ, ଆସିଲା, ଏବେ ଘରେ ପଶିବ ସବୁ।
3 3 6 3 9ଟା ତ ଜମା ହେଲା, ଆହୁରି 9 ବସ୍ତା।